ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସକାଳର ସବୁ ମାନେ ଗାଧୁଆ ପାଧୁଆ ସବୁ ସରିଗଲାଣି। ମୁଁ ଯାଉଛି ଠାକୁର ପୂଜା କରିବି। ଆଜି ଆପଣମାନଙ୍କୁ ଦେଖେଇବି ଯେ ସରଳ ବିଧିରେ କେମିତି ମୁଁ ଘରେ ସବୁଦିନ ନିତ୍ୟ ପୂଜାଟି କରେ। ଆଉ ମାନେ ଏଥିରେ କଷ୍ଟ କାମ କିଛି ନାହିଁ। ନିତ୍ୟ ପୂଜାରେ କେମିତି କରାଯାଏ ବା ମୁଁ କେମିତି କରେ, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ମୁଁ ଯାଏ ପୂଜା ଆରମ୍ଭ କରିଦେବା। ନେଇକି ଆସିଲି। ତାପରେ ମୁଁ ରାତିରେ ଫୁଲ କାଢ଼ି ଦେଇଛି ଆଉ ଓଦା କପଡ଼ାରେ ବର୍ତ୍ତମାନ ଠାକୁରଙ୍କୁ ସବୁ ପୋଛି ଦେଇଛି, କାହିଁକିନା ସିନ୍ଦୁର ଚନ୍ଦନ ତ ମୁଁ ସବୁଦିନ ଲଗାଏ, ଆଉ ସେଥିପାଇଁ କପଡ଼ା ଦେହରେ ମୁଁ ପୋଛି। ତାପରେ ସବୁ ଠାକୁରଙ୍କୁ ମୁଁ ଗଙ୍ଗା ପାଣି ଏମିତି ଟିକେ ସବୁ ଛିଞ୍ଚି ଦିଏ। ଗୋଟେ ତମ୍ବା ପାତ୍ରରେ ଗୋଟେ ଫୁଲ ଟିକେ ପକାଇ ଦେଇକି ସବୁ ଠାକୁରଙ୍କୁ ଟିକେ ଛିଞ୍ଚି ଦେଇକି ତାଙ୍କୁ ଗାଧୁଆ ବା ସ୍ନାନ କାମ କରିଦିଏ। ଆଉ କେବେ କେବେ ମୁଁ ଅଗୁରୁ ଆଉ ଗୋଲାପ ଜଳ ମଧ୍ୟ ପକାଏ, ଆଉ ପକାଇକି ତାଙ୍କୁ ସ୍ନାନ ଛିଞ୍ଚି ଦେଲି ସବୁ ଠାକୁରଙ୍କୁ। ଆଗେ କପଡ଼ାରେ ପୋଛି ଦେଇଥିଲି, କପଡ଼ାରେ ପୋଛି ଦେଇକି ଠାକୁର ଏ ଘର ବି ମୁଁ ପୋଛିଲି। ଘର ପୋଛି ଦେଇକି ତାପରେ ଠାକୁରଙ୍କୁ ପୁଣି ଚନ୍ଦନ ଆଉ ସିନ୍ଦୁର ଦେବା। ଚନ୍ଦନ କେବେ କେବେ ଘୋରିକି ଦିଏ ଆଉ କେବେ ଚନ୍ଦନ ପାଉଡ଼ର ବି ଲଗେଇଦିଏ। ଏମିତି ଚନ୍ଦନ ପାଉଡ଼ରକୁ ପାଣିରେ ଗୋଳେଇକି କେବେ ଗଙ୍ଗା ପାଣିରେ, କେବେ ଗୋଲାପ ଜଳରେ ଗୋଳେଇ ଦିଏ, ଆଉ କେବେ ଅଗୁରୁରେ ମଧ୍ୟ ଗୋଳେଇ ଦିଏ। ଏବେ ସବୁ ଠାକୁରଙ୍କୁ ମୁଁ ଚନ୍ଦନ ଲଗାଉଛି। ହନୁମାନ, ଆମର ମା ସରସ୍ୱତୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧାକୃଷ୍ଣ, ଗଣେଶ, ଏମିତି ସବୁ ଦେବାଦେବୀ ଆମ ଘରେ ଯେଉଁ ମୁଁ ରଖିଛି, ଦୁର୍ଗା ମା, ଲକ୍ଷ୍ମୀ ନାରାୟଣ। ଯେହେତୁ ଆମର କୁଳଦେବୀ ମା ତାରିଣୀ ମା, ତାଙ୍କୁ ସେଥିପାଇଁ ମୁଁ ଉପରେ ରଖିଛି, ତଳେ ଦେବାଦେବୀମାନଙ୍କୁ ସବୁ ରଖିଛି। ସମସ୍ତଙ୍କୁ ଚନ୍ଦନ, ପ୍ରାୟ ସବୁ ଦେବାଦେବୀଙ୍କ ଠାରେ ଚନ୍ଦନ ଲଗାଯାଏ। ଆଉ ପଞ୍ଚଦେବତାଙ୍କର ବି ମୁଁ ଏଠି ରଖିଛି, ଗଣେଶ, ନାରାୟଣ, ମହାଦେବ, ସୂର୍ଯ୍ୟ, ମା ଦୁର୍ଗା, ଏ ପାଞ୍ଚ ଦେବତାଙ୍କର ପୂଜା କରେ। ଏଠି ପାଣି ରଖେ ଗୋଟେ ଗ୍ଲାସ୍ରେ, ସବୁଦିନ ଘୋଡ଼େଇକି ରଖେ। ପୂଜା ମାନେ ଆଜି ସକାଳଠାରୁ କାଲି ସକାଳ ପର୍ଯ୍ୟନ୍ତ ସେ ପାଣିରେ ରହେ, ପାଣିଟି ରହେ। ଏଠି ଠାକୁର ଗୁରୁଦେବଙ୍କର, ଆମ ଦୁଇ ଯା ଯେହେତୁ ଦୀକ୍ଷା ନେଇଛୁ ଠାକୁରଙ୍କର, ତ ମୁଁ ଏଠି ପାଣି ଦିଏ ଆଉ ଥାଳିଆରେ ଫୁଲ ଦିଏ। ଫୁଲଟା କେବେ ତଳେ ଦିଏନି କି ଠାକୁରଙ୍କ ଫଟୋରେ ଦିଏନି, ମୁଁ ଏମିତି ତଳେ ଦିଏ। ଆଉ ବିଭିନ୍ନ ପ୍ରକାର ଫୁଲ ସବୁ ତୋଳା ହେଇକି ରହିଛି ବାଡ଼ିରେ, ଯାହା ସଦ୍ୟ ଫୁଲ, ଆମର ପ୍ରାୟ ସବୁ ପ୍ରକାର ଫୁଲ ଫୁଟେ। ଆଉ କେଉଁ ଦେବାଦେବୀଙ୍କୁ କି ପ୍ରକାର ଫୁଲ ଦିଆଯିବ। ଏଠି ମୁଁ ସିନ୍ଦୁର ଦେଉଛି। ଆଉ ସବୁ ଦେବା ମାନେ ଦେବତାଙ୍କ ମାନଙ୍କ ଦେହରେ ତ ଲାଗେ ନାହିଁ ସିନ୍ଦୁର। ଗଣେଶ, ଆମର ମା ତାରିଣୀ, ମା ଦୁର୍ଗା, ନାରାୟଣ ମାନେ ଲକ୍ଷ୍ମୀ ଆଉ ରାଧା, ଏପଟେ ମା ଗାୟତ୍ରୀ ଦେବୀ, ସରସ୍ୱତୀ ମା, ପାର୍ବତୀ ମା ଆଉ ସୁଭଦ୍ରା ମା, ଏମାନଙ୍କୁ ସବୁ ମୁଁ ସିନ୍ଦୁର ଅଭିଷେକ କରେ। ଆଉ କାର୍ତ୍ତିକଙ୍କୁ ମଧ୍ୟ ସିନ୍ଦୁର ଦିଆଯାଏ। ଆଉ ଏସବୁ ଏମିତି ଦେବାଦେବୀମାନଙ୍କୁ ମୁଁ ସିନ୍ଦୁର ଅର୍ପଣ କରେ। ମୁଁ ଏଠି ସବୁଦିନ କ'ଣ କରେ ନା, ବାଡ଼ିରୁ ଆମର ଦୁବ ତୋଳିକି ଆଣେ, ଫ୍ରେଶ୍ ଦୁବ ଏମିତି ତୋଳିକି ନେଇ ଆସେ। ଆଉ କେବେ 11ଟି, କେବେ 21ଟି ଏମିତି ଆଣେ। ତାକୁ ଭଲସେ ଗଣିକି ତାକୁ ପାଣିରେ ଟିକେ ତାକୁ ଧୋଇ ଦେଇକି ତାକୁ ସିନ୍ଦୁର, ଚନ୍ଦନ ଏମିତି ଆଉ ନାଲି ଫୁଲ ଦେଇକି ମୁଁ ଗଣେଶଙ୍କୁ ପ୍ରତିଦିନ ଅର୍ପଣ କରେ। ଆପଣମାନେ ବି ଯଦି ଆପଣଙ୍କର ସୁବିଧା ଅନୁସାରେ ଯଦି ଆପଣ ଦୁବ ପାଉଛନ୍ତି, ତ ଡେଲି ଆପଣମାନେ ପ୍ରଭୁ ଗଣେଶଙ୍କୁ ଦୁବ ଆଉ ନାଲି ଫୁଲ ଅର୍ପଣ କଲେ ଆପଣଙ୍କର ଅନେକ ମନସ୍କାମନା ବି ପୂର୍ଣ୍ଣ ହେବ ଆଉ ସବୁ କାର୍ଯ୍ୟରେ ବି ଆଉ ବାଧା ସୃଷ୍ଟି ହେବନି। ତେଣୁ ଆପଣମାନେ ଯଦି କରୁଛନ୍ତି ତ ଭଲ, ଯଦି ନ କରୁଛନ୍ତି ତାହେଲେ ଆଜିଠୁ କରିବାକୁ ଚେଷ୍ଟା କରନ୍ତୁ।
ଏମିତି ଡବାରେ ତୁଳସୀ ତୋଳିକି ରଖିଥାଏ। ବାର ଅନୁସାରେ ଦେଖିକିନା ମୁଁ ତୁଳସୀ ଆଣିକି ରଖିଥାଏ ଆଗରୁ। ତାକୁ ଧୋଇକି ଭଲକି ମୁଁ ରାଧାକୃଷ୍ଣଙ୍କୁ ଦିଏ, ଲକ୍ଷ୍ମୀ ନାରାୟଣଙ୍କୁ ବି ଦିଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଠାକୁର ଅଛନ୍ତି, ତାଙ୍କୁ ବି ଦିଏ, ହନୁମାନଙ୍କୁ ବି ଦିଏ। ଏସବୁ ଭଗବାନଙ୍କୁ ମୁଁ ତୁଳସୀ ସବୁଦିନ ଅର୍ପଣ କରେ। ଆଉ ଯେଉଁ ବାର ନଥିବ ଯଦି, ମୁଁ ଆଗ ଦିନଠାରୁ ତୁଳସୀ ତୋଳିକି ଆଣିକି ରଖିଥାଏ। ତ ଏଇ ଡବାରେ ଭର୍ତ୍ତି କରିକି ରଖେ ଧୋଇକି। ତୁଳସୀ ବି ରଖିଲେ 7 ଦିନ ପର୍ଯ୍ୟନ୍ତ ବି ଆପଣ ରଖିବ, କିଛି ଖରାପ ହେବନି ବା କିଛି ମାରା ହୁଏନି। ମୁଁ ଏମିତି ଭାବରେ ସବୁଦିନ ଠାକୁରଙ୍କୁ ତୁଳସୀ ଦିଏ। ଏଠି ସବୁ ଠାକୁରଙ୍କୁ ଫୁଲ ସବୁ ଦେଇ ସାରିଲା ପରେ ଏଠି ସବୁଦିନ ମୁଁ ଭୋଗ ବି ଦିଏ। ଗୋଟେରେ ଗଣେଶଙ୍କୁ ଦିଏ, ଆଉ ଗୋଟେରେ ଗୁରୁଦେବଙ୍କୁ ଦିଏ, ଆଉ ଗୋଟେରେ ସବୁ ଦେବାଦେବୀଙ୍କୁ ଦିଏ। ଆଉ ତୁଳସୀ ପକାଇ ଦିଏ। କିନ୍ତୁ ଗଣେଶଙ୍କ ଥାଳିଆରେ ମୁଁ ତୁଳସୀ ଆପଣ ଦେଖନ୍ତୁ ଦିଏନି। ଆଉ ଗୋଟିଏ ରୂପା ଦୀପଟିଏ ମୁଁ ସବୁଦିନ ଦିଏ। ଆଉ ରୂପା ଦୀପରେ ଘିଅ ଦେଇକି ମୁଁ ପୂଜା କରେ। ନକୁଳ ଦାନା ଦିଏ, କେବେ କେବେ ଫଳମୂଳ ଥାଏ ଯଦି ତାକୁ ଭୋଗ କରେ। ଆଉ ବାର ଅନୁସାରେ ମୁଁ ଭୋଗ ଦିଏ। ବୁଧବାର ଧଳା ଦେଇଦିଏ, ସୋମବାର ବି ଧଳା ଭୋଗ ଦିଏ ଏବଂ ଆଉ ହଳଦିଆ ଭୋଗ ଗୁରୁବାର ଦିନ ଦିଏ। ରବିବାର ଦିନ ବି ମୁଁ ଚେରି ଭୋଗ, କିସମିସ୍ ଏମିତି ସବୁ ଦିଏ। ବାର ଅନୁସାରେ ମୁଁ ଠାକୁରଙ୍କୁ ଭୋଗ ଦିଏ। ଯଥା ସମ୍ଭବ ମୋ ପାଖରେ ଥାଏ ଯାହା ମୁଁ ଦିଏ, ଫଳ ବି ଦିଏ, ନହେଲେ ଡ୍ରାଏ ଫ୍ରୁଟ୍ସ ବି ଯାହା ଥାଏ ମୁଁ ଦିଏ। ମୁଁ ଏଠି ଧଳା ଭୋଗ ଦେଇଛି, ଯେହେତୁ ଆଜି ସୋମବାର ଅଛି। ସବୁ ଠାକୁରଙ୍କୁ ଗୋଟିଏ ଦୀପରେ ହିଁ ବନ୍ଦାଏ, ଆଉ ଦୁଇଟି ଦୀପ ମୁଁ ଘରେ ଲଗାଏନି, କିନ୍ତୁ ଦୁଇଟି ଧୂପ ମୁଁ ଦିଏ ଆଉ ବନ୍ଦେଇ ଦିଏ ଠାକୁରଙ୍କୁ। ତାପରେ ଭୋଗ ଦେଇଦିଏ। ଭୋଗ ଦେଇ ସାରିଲା ପରେ ମୁଁ ଆଳତି କରେ, କର୍ପୂର ଆଳତି ମୁଁ ସବୁଦିନ କରେ। ମଙ୍ଗଳବାର ଆଉ ଗୁରୁବାର ମୁଁ ଝୁଣାବତୀ ଦିଏ, ଝୁଣା ଦେଇଦିଏ, ନଡ଼ିଆ କତାରେ ଝୁଣା ଆଣିକି ଦିଏ। ଯେହେତୁ ଗୁରୁବାର ମଙ୍ଗଳବାର ଦିଏ, ଆଉ ଅନ୍ୟମାନଙ୍କର ଦିଏନି। ଦୁଆର ମୁହଁରେ ଫୁଲ, କଳସରେ ଦୀପ, ଧୂପ ସବୁ ଦିଆହେଇଯାଇଛି, ପ୍ରଥମେ ଦିଆଯାଏ। ଦେଖନ୍ତୁ ମା ବୃନ୍ଦାବତୀଙ୍କର କେମିତି ପୂଜା ହେଇଛି। ଗଛଟି ଅବଶ୍ୟ ଆମର ଶୁଖି ଆସିଲାଣି। ଏମିତି ଜଳ ଦିଆହେଇଛି, ଫୁଲ ଦିଆଯାଇଛି, ତଳେ ଆମର ଧୂପ, ଦୀପ, ଭୋଗ ସବୁ ଦିଆଯାଇଛି। ଏଠି ସୂର୍ଯ୍ୟଙ୍କୁ ବି ଆମେ ପାଣି ଦେଉ, ଏଠି ଫୁଲ ଦିଆଯାଏ ସୂର୍ଯ୍ୟଙ୍କୁ। ଯେଉଁଭଳି ଭାବରେ ଆପଣମାନଙ୍କୁ ଦେଖେଇଲି ଯେ ଏଇଭଳି ମୁଁ ସରଳ ବିଧିରେ ପୂଜା କରେ ସବୁଦିନ। ଆମେ ସାଧାରଣତଃ ଗୃହିଣୀ ଲୋକମାନେ ବା ଘରେ ରହିଥିବା ଲୋକମାନେ ଏତିକି ସରଳ ବିଧିରେ କଲେ ବହୁତ ଭଲ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କର ଟିକେ ବି କାମରେ ଆସିଥିବ, ଆପଣମାନେ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଏତେ ବାଟ ଆଣୁଛି, ନହେଲେ ମୁଁ କିଛି କିଛି ମାନେ ଗୋଟେ ଗୋଟେ ଦିନ ଗ୍ୟାପ୍ରେ ବି ଆପଣମାନଙ୍କୁ ଭିଡ଼ିଓ ସେଣ୍ଡ କରୁଛି ବା ପୋଷ୍ଟ କରୁଛି। ତ ଆପଣମାନେ ସେମିତି ଥାଆନ୍ତୁ ମୋ ସାଙ୍ଗରେ, ଛାଡ଼ିକି ଯାଆନ୍ତୁନି। ଆଉ ହଁ, ଆମର ପୂଜା ପରେ ଆମେ ମନ୍ତ୍ର ଜପ କରୁ ଆଉ ବହି ବି ପଢ଼ୁ, ଠାକୁରଙ୍କର କିଛି ବହି ପଢ଼ୁ। ଆଉ ବାର ଅନୁସାରେ ଆମେ ଯେଉଁ ଗ୍ରହ ଅନୁସାରେ ବି ଆମେ ପୂଜା କରୁ, ନକ୍ଷତ୍ର ଅନୁସାରେ ବି ପୂଜା କରାଯାଏ, କେଉଁ କେଉଁ ନକ୍ଷତ୍ରରେ କି କି ପୂଜା କରାଯାଏ, ଏସବୁ ଆମେ କରୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।